ବର୍ଷୁଛି, ଆହୁରି ପ୍ରବଳ ବର୍ଷିବ। ଘୂର୍ଣ୍ଣିବଳୟ_ସହ_ସକ୍ରିୟ_ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। କେଉଁଠି ତୁହାକୁ ତୁହା ତ ଆଉ କେଉଁଠି ମୂଷଳଧାରାରେ ବର୍ଷୁଛି। ଗତ 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ବାରିପଦାରେ ସର୍ବାଧିକ 156.6 ମିଲିମିଟର ବର୍ଷା ହୋଇଛି। ଆହୁରି ୩ ଦିନ ଭିଜିବ ଓଡ଼ିଶା। ଆଜି ପ୍ରବଳ ବର୍ଷା ନେଇ 22 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଢେଙ୍କାନାଳ ଓ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ଆସନ୍ତାକାଲି ପରେ ବର୍ଷା ପରିମାଣ ସାମାନ୍ୟ କମିବ। ଆସନ୍ତାକାଲି ପାଇଁ ବି ୬ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଅର୍ଚ୍ଚନା ଶତପଥୀ, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଘୂର୍ଣ୍ଣିବଳୟ_ସହ_ସକ୍ରିୟ_ମୌସୁମୀର ପ୍ରଭାବ ରହିଛି ଏବଂ ସେଥିପାଇଁ ତୁହାକୁ ତୁହା ବର୍ଷା ରାଜ୍ୟରେ ଲାଗି ରହିଛି। ଆଜି ବି ଅନେକ ସ୍ଥାନରେ ମୂଷଳଧାରାରେ ବର୍ଷା ହେଉଛି ଏବଂ 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଭଳି ଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଇଏ ମୌସୁମୀର ସକ୍ରିୟ ପ୍ରଭାବକୁ ଆପଣ କେମିତି ଦେଖନ୍ତି ଏବଂ ଘୂର୍ଣ୍ଣିବଳୟ ଇଏ ଆଉ ଟିକେ ଅଧିକ ବର୍ଷାର ପରିମାଣକୁ ବଢ଼ାଇ ଦେଉଛି କି?
ହଁ, ନାଇଁ, ଘୂର୍ଣ୍ଣିବଳୟ ରହିଲେ ଆମର ମନସୁନ ସମୟରେ, କାରଣ ବାୟୁମଣ୍ଡଳରେ ଜଳୀୟବାଷ୍ପ ମାତ୍ରା ଅଧିକ ରହୁଛି। ପ୍ରାୟ ଅଧିକାଂଶ ସମୟରେ ଆପଣଙ୍କର 80% ବା ତାଠାରୁ ଅଧିକ ଜଳୀୟବାଷ୍ପ ହେଉଛି। ରାତିରେ ମଧ୍ୟ 95% ବା ଅଧିକ ରହୁଛି। ସେଥିପାଇଁ ଯଦି କୌଣସି ସିଷ୍ଟମ ରହୁଛି, ସେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଆମର ଏବେ ଓଡ଼ିଶାରେ ଯେତେ ଗୁଡ଼ା ସିଷ୍ଟମ ଫର୍ମ ହେଲାଣି, ସବୁଗୁଡ଼ା ପ୍ରାୟ ଓଡ଼ିଶା ଉପକୂଳ ରହୁଛି, ଯାହାଫଳରେ କି ଓଡ଼ିଶା ଉପକୂଳ ପାର୍ଟରେ ବର୍ଷାର ପରିମାଣ କମ ରହୁଛି। ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପାର୍ଟରେ ଅଧିକ ବର୍ଷା ରହୁଛି। ଆଉ ଇଏ ଯୋଉ ସିଷ୍ଟମ ବର୍ତ୍ତମାନ ଅଛି, ଗତକାଲି ୱେଷ୍ଟ ବେଙ୍ଗଲ ବା ଯୋଉଟା କହୁଛନ୍ତି ଗାଙ୍ଗେଟିକ ୱେଷ୍ଟ ବେଙ୍ଗଲ ପାଖାପାଖି ଥିଲା, ଆଜି ସ୍ଲାଇଟଲି ଝାଡ଼ଖଣ୍ଡ ଉପରକୁ ଯାଉଛି। ତା ପ୍ରଭାବରେ ସେ ବେଶୀ ମୁଭମେଣ୍ଟ ତାର ନାହିଁ। କାଲି ପର୍ଯ୍ୟନ୍ତ ପ୍ରାୟ ଭେରି ସ୍ଲାଇଟଲି ମୁଭମେଣ୍ଟ ରହିବ, ମାନେ କାଲି ପର୍ଯ୍ୟନ୍ତ ଇଭିନିଂ ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ବର୍ଷା ରହିବ ଓଡ଼ିଶାରେ। ଯଦିଓ ଦିନ ବେଳା ଆଜି ବର୍ଷା ରହିବ ଉପକୂଳ ପାର୍ଟରେ, କିନ୍ତୁ ରାତିଠୁ ବର୍ଷା ଉପକୂଳ ପାର୍ଟରୁ ଟିକେ କମି ଆସିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ।
ଆଜ୍ଞା, ଆପଣ କହୁଛନ୍ତି ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, କିନ୍ତୁ ଇଏ ସକ୍ରିୟ ମୌସୁମୀର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଏଭଳି ରହିପାରେ, କ'ଣ ବର୍ତ୍ତମାନ ଜଣାପଡୁଛି? ପାଣିପାଗ ବିଭାଗ ତ ଯାହା କହୁଛି 4 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ବର୍ଷା ବିଭିନ୍ନ ସ୍ଥାନରେ ହୋଇପାରେ।
ହଁ, ଯଦିଓ ଆମର 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ତାର ପ୍ରଭାବ ଅଧିକ ମାତ୍ରାରେ ଅନୁଭୂତ ହେବ, କିନ୍ତୁ ତାପରେ 3 ତାରିଖଠୁ ସେ ମୁଭମେଣ୍ଟ କରି ଛତିଶଗଡ଼ ବା ମଧ୍ୟପ୍ରଦେଶ ଯିବ। କିନ୍ତୁ ୱିଣ୍ଡ ଫ୍ଲୋଟା ଓଡ଼ିଶା ଦେଇଯିବ। ସେଠି ଓଡ଼ିଶାରେ ମଧ୍ୟ କିଛି ନା କିଛି ଅଳ୍ପ, କିନ୍ତୁ ଯେତିକି ବର୍ଷା ଆଜିକାଲି ହେବ, ମାନେ ଗତକାଲି ରାତିରେ ହେଇଛି ବା ଆଜି ହେବ କାଲି ହେବ, ତା ଅପେକ୍ଷା କମ ରହିବ 3 ତାରିଖରେ। କିନ୍ତୁ ବର୍ଷା ଅଳ୍ପ ବହୁତ ଲାଗି ରହିବ।
ଏବଂ ଖାସ କରି କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି? ଆଜି ଯାହା ସୂଚନା ରହିଛି ଯେ ବାରିପଦାରେ ସର୍ବାଧିକ ବର୍ଷା ହୋଇଛି।
ହଁ, ମାନେ ଆଜି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ଆଉ ସୁନ୍ଦରଗଡ଼, ବୌଦ୍ଧ, ଆଉ ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଏଇ ଯୋଉ ପକେଟ ରହିଛି, ବଲାଙ୍ଗୀର, ଏଇ ଯୋଉ ପକେଟ ରହିଛି, ଏଠି ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହୁଛି। କାରଣ ସିଷ୍ଟମ ଝାଡ଼ଖଣ୍ଡ ଉପରେ ମାନେ ଦକ୍ଷିଣ ପଶ୍ଚିମ ସାଇଡରେ ଏ ରିଜିୟନ ଗୁଡ଼ା ରହୁଛି, ଏଠି ବର୍ଷାର ସମ୍ଭାବନା ଅଧିକ ରହିଛି। ତାପରେ ନିୟର ବାଇ ଛତିଶଗଡ଼ରେ ବି ବର୍ଷାର ସମ୍ଭାବନା ଅଛି।
କିନ୍ତୁ ଉପକୂଳରେ ଏହାର ପ୍ରଭାବ କ'ଣ ରହିପାରେ?
ଉପକୂଳରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ଯଦି ମଡରେଟ୍ ରେନ୍ 2-3 ଘଣ୍ଟା ଲାଗି ରହିଲା, କାରଣ କ୍ଲାଉଡ ମାସ୍ ଯଦି ରହିଗଲା ଉପକୂଳ ପାର୍ଟରେ, ବର୍ଷା ମଡରେଟ୍ ରେନ୍ କଣ୍ଟିନ୍ୟୁ କରିପାରେ କିଛି ସମୟ ପାଇଁ। ଯଦି ଅଧିକ ସମୟ କଣ୍ଟିନ୍ୟୁ କଲା, 24 ଘଣ୍ଟା ଯଦି ଆକ୍ୟୁମୁଲେଟେଡ୍ ରେନଫଲ୍ ଦେଖିବେ, ଏଟା ହେଭି ରେନଫଲ୍ ବି ହେଇଯାଇପାରେ। କିନ୍ତୁ ଉପକୂଳ ପାର୍ଟରେ ମଡରେଟ୍ ରେନ୍ ଟାଇପ୍ର ସମ୍ଭାବନା ଅଧିକ ରହୁଛି ବା light to moderate rain continue ରହିବ।
ଏବଂ ମୌସୁମୀ ବର୍ଷା ଏଥର ଯଦି ଦେଖିବେ ଶ୍ରୀଯୁକ୍ତ ସାହୁ, ତାହେଲେ ଇଏ ଚାଷୀ କୂଳକୁ କେତେ ସହାୟକ ହୋଇପାରେ? ଏପର୍ଯ୍ୟନ୍ତ ଯେତିକି ବର୍ଷା ହୋଇଛି ଏବଂ ଚାଷୀ କୋଉଠି ନା କୋଉଠି ଟିକେ ଚିନ୍ତାରେ ରହିଥିଲା ବର୍ଷା ପାଇଁ ଏବଂ ମୌସୁମୀ ଟିକେ ଡେରିରେ ସକ୍ରିୟ ହେବା ଫଳରେ ଇଏ ଚାଷୀ କୂଳ ପାଇଁ ଟିକେ ଚିନ୍ତାର କାରଣ ହବ ନା ନାହିଁ, ସ୍ୱାଭାବିକ ବର୍ଷା ହେବ ବୋଲି ଏଥର ଆପଣ ଭାବୁଛନ୍ତି?
ନାଇଁ, ସ୍ୱାଭାବିକ ବର୍ଷା ରହିବ, କାରଣ ଯଦିଓ ଏ ସିଷ୍ଟମ ମୁଭମେଣ୍ଟ କରି ପଳେଇଯିବ 3 ତାରିଖ ବେଳୁ, କିନ୍ତୁ ଆମର ଯୋଉ ଆରବ ସାଗର ଫ୍ଲୋଟା କଣ୍ଟିନ୍ୟୁ ରହୁଛି, ଦକ୍ଷିଣ ପଶ୍ଚିମରୁ ପ୍ରାୟ ରହୁଛି ସବୁଦିନ ପାଇଁ। ସେ ଦକ୍ଷିଣ ପଶ୍ଚିମ ଫ୍ଲୋଟା ଯଦି ରହିଲା, ତାହେଲେ ଓଡ଼ିଶାରେ ଅଳ୍ପ ବହୁତ ବର୍ଷା ହେବ। ଯଦିଓ ଗୋଟାଏ ଦିନରେ ଲାର୍ଜ ଏରିଆରେ ବର୍ଷା ନ ହେଇପାରେ, ଅଧିକ ବର୍ଷା, କିନ୍ତୁ ପକେଟ ୱାଇଜ ବର୍ଷା କଣ୍ଟିନ୍ୟୁ ରହିବ, ଅଧିକ ବର୍ଷା।
ଏବଂ ଘୂର୍ଣ୍ଣିବଳୟକୁ ନେଇ ମଧ୍ୟ ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଝାଡ଼ଖଣ୍ଡ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ତାର ଆଗକୁ ଗତିପଥ କିଭଳି ଭାବରେ ରହିବ ଏବଂ ଓଡ଼ିଶା ଉପରେ ତାହା କେମିତି ପ୍ରଭାବ ପକାଇପାରେ ଆଗାମୀ ଦିନରେ?
ନାଇଁ, ଓଡ଼ିଶା ଉପରେ ତାର 2 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହୁଛି। ତାର ଗ୍ରାଜୁଆଲି ପଶ୍ଚିମ ଉତ୍ତର ପଶ୍ଚିମ ଯୋଗୁଁ ମୁଭମେଣ୍ଟ ରହୁଛି, ସେ ଧୀରେ ଧୀରେ ମଧ୍ୟପ୍ରଦେଶ, ତାପରେ ଆପଣଙ୍କର ସେପଟ ସାଇଡରେ ଯୋଉ ରହୁଛି ଉତ୍ତର ଭାରତରେ ହେଇକିରି ରାଜସ୍ଥାନ ଆଡ଼କୁ 5 ତାରିଖ ସୁଦ୍ଧା ରାଜସ୍ଥାନରେ ରହିବାର ଯାହା ମଡେଲରେ ଜଣାପଡୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ସରୋଜ ସାହୁ, ବରିଷ୍ଠ ପାଣିପାଗ ବିଜ୍ଞାନୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଯେହେତୁ ଘୂର୍ଣ୍ଣିବଳୟ ସହିତ ସକ୍ରିୟ ମୌସୁମୀର ବି ପ୍ରଭାବ ରହୁଛି, ତେଣୁ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଖାସ କରି ସେ ଯାହା କହୁଥିଲେ ଯେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ସାମାନ୍ୟ କମିପାରେ।